ରିଙ୍କୁ ସିଂଙ୍କୁ ମାରିବା ପାଇଁ କାହିଁକି ଧମକ ଦେଉଛି ଆତଙ୍କବାଦୀ? ରିଙ୍କୁ ସିଂଙ୍କୁ ଅଣ୍ଡରୱାର୍ଲ୍ଡରୁ ଆସିଲା ମାରିଦେବା ପାଇଁ ଧମକ। 5 କୋଟି ଟଙ୍କା ମାଗିଲା ଦାଉଦ ଗ୍ୟାଙ୍ଗ। ଜାଣନ୍ତୁ କି ଭୁଲ କରିଛନ୍ତି ରିଙ୍କୁ ସିଂ, କାହିଁକି ପଛରେ ପଡ଼ିଛନ୍ତି ଆତଙ୍କବାଦୀ? ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କୁ ଏବେ ହତ୍ୟା କରିଦେବା ପାଇଁ ଧମକ ଆସିଛି, ଯାହା ଶୁଣିବା ପରେ ରିଙ୍କୁ ସିଂ ଏବେ ଭୟରେ ଥରହର ହେଉଛନ୍ତି। କିଛି ଦିନ ତଳେ ଏସିଆ କପ୍ରେ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ବିଜୟୀ ଚୌକା ମାରି ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇଥିଲେ ସେଇ ରିଙ୍କୁ ସିଂ। ଆଉ ଏବେ ରିଙ୍କୁ ସିଂଙ୍କୁ ଧମକ ଦିଆଯାଇଛି ଯେ ତାଙ୍କୁ ହତ୍ୟା କରାଯିବ, ଯାହାକୁ ନେଇ ଏବେ ଟିମ୍ ଇଣ୍ଡିଆର ସବୁ ଖେଳାଳିମାନେ ମଧ୍ୟ କୁଆଡ଼େ ଚିନ୍ତିତ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ ଅଣ୍ଡରୱାର୍ଲ୍ଡରୁ ଏହି ଧମକ ମିଳିଛି। ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ଡି କମ୍ପାନୀ ପକ୍ଷରୁ 5 କୋଟି ଟଙ୍କା ଦେବା ପାଇଁ ରିଙ୍କୁ ସିଂଙ୍କୁ ଏକ ମେସେଜ ପଠାଯାଇଛି। ଚଳିତ ବର୍ଷ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ରିଙ୍କୁ ସିଂଙ୍କ ପ୍ରମୋସନାଲ ଟିମ୍କୁ ତିନୋଟି ଧମକପୂର୍ଣ୍ଣ ମେସେଜ ପଠାଇଥିଲେ। ଡି କମ୍ପାନୀରୁ ମିଳିଥିବା ଧମକରେ ରିଙ୍କୁ ସିଂଙ୍କଠାରୁ 5 କୋଟି ଟଙ୍କା ଦାବି କରାଯାଇଛି। ଆଉ ଏହି ମାମଲାରେ ପୋଲିସ ଏବେ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ, ରିଙ୍କୁ ସିଂଙ୍କୁ ଧମକ ଦେବା ପାଇଁ ପୋଲିସ ଗିରଫ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ରିଙ୍କୁ ସିଂଙ୍କୁ ଧମକ ଦେଇଛନ୍ତି ବୋଲି ସ୍ୱୀକାର କରିସାରିଛନ୍ତି। ତେବେ ସୂଚନା ଅନୁସାରେ, ପୂର୍ବତନ ବିଧାୟକ ବାବା ସିଦ୍ଦିକୀଙ୍କ ପୁଅକୁ ଜିଶାନ ସିଦ୍ଦିକୀଙ୍କ ଠାରୁ 10 କୋଟି ଟଙ୍କା ମାଗିବା ଅଭିଯୋଗରେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଉ ଗିରଫ ହେବା ପରେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ରିଙ୍କୁ ସିଂଙ୍କୁ ଫୋନ୍ କରି ତାଙ୍କଠାରୁ ଟଙ୍କା ମାଗିଥିବା ସ୍ୱୀକାର କରିଥିଲେ। ଆଉ ଏବେ ରିଙ୍କୁ ସିଂଙ୍କୁ ବ୍ଲାକମେଲିଂ କରି ତାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଏମାନେ ଚାହୁଁଥିବା ଜଣାପଡ଼ିଛି। ତେଣୁ ରିଙ୍କୁ ସିଂ କୌଣସି ଭୁଲ କରିନାହାନ୍ତି, ବରଂ ତାଙ୍କୁ ଧମକ ଦେଇ ଟଙ୍କା ରୋଜଗାର କରିବା ଏ ଅପରାଧୀମାନଙ୍କର ନିଶା ଥିଲା ବୋଲି ଜଣାପଡ଼ିଛି। ତେବେ ଆଗକୁ ଏମାନଙ୍କୁ କେଉଁ ଶାସ୍ତି ଦିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.